କିଏ ରାଜ୍ୟରେ ନୂଆ ମନ୍ତ୍ରୀ ହେବେ? ମନ୍ତ୍ରୀ ପଦରେ କିଛି ଅଦଳ ବଦଳ ହେବ କି? ନୂଆ ମନ୍ତ୍ରୀ ପଦ କେଉଁମାନେ ପାଇବେ ଏବଂ ସେମାନଙ୍କୁ ମନ୍ତ୍ରୀ ପଦ କାହିଁକି ଦିଆଯିବ ଏବଂ ଏମାନେ ମନ୍ତ୍ରୀ ହେଲେ ପ୍ରଭାବ କ'ଣ ପଡ଼ିବ ଏବଂ ନିର୍ବାଚନ ପୂର୍ବରୁ ଏହାର କ'ଣ ପ୍ରଭାବ ରହିଛି, ତାକୁ ନେଇ ଆପଣମାନେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରୁଥିଲେ। ଗଣମାଧ୍ୟମରେ ଆମେ ମଧ୍ୟ ବିଭିନ୍ନ ପ୍ରକାରର ଖବର ପ୍ରସାରଣ କରିଛୁ। ଏହାରି ମଧ୍ୟରେ ନୂଆ ମନ୍ତ୍ରୀ ଯେଉଁମାନେ ହେଇଛନ୍ତି ସେମାନଙ୍କର ଖବର ଆସିଯାଇଛି। ସେମାନେ କ'ଣ ପାଇଁ ମନ୍ତ୍ରୀ ହେଲେ, ମନ୍ତ୍ରୀ ହେବା ପଛରେ କିଛି ଭିତିରି କଥା ରହିଛି କି, ସେ ସବୁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ମୋର ପ୍ରଥମ ପଏଣ୍ଟ ମାଧ୍ୟମରେ। ମୋର ପ୍ରଥମ ପଏଣ୍ଟ ହେଉଛି ନୂଆ ମନ୍ତ୍ରିମଣ୍ଡଳର ଭିତିରି କଥା। କ'ଣ ପାଇଁ ମୁଁ ଭିତିରି କଥା କହୁଛି? କାରଣ ଚର୍ଚ୍ଚା ଯାହା ହୁଏ ତାହା ସବୁବେଳେ ସତ ହୁଏ ନାହିଁ। ଚର୍ଚ୍ଚା ବାହାରେ ମଧ୍ୟ କିଛି କଥା ହୁଏ। ଯେଉଁ କଥା ହୁଏ କାହିଁକି ହୁଏ ଏବଂ ଏଇ କାହିଁକି ପଛରେ କ'ଣ ଲୁଚି ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା, ପର୍ଯ୍ୟାଲୋଚନା, ବିଶ୍ଳେଷଣ ମଧ୍ୟ କରାଯାଉଛି। ଏ ପ୍ରତ୍ୟେକ ତଥ୍ୟକୁ ମୁଁ ଆପଣଙ୍କ ନିକଟରେ ଭଲ ଭାବରେ ରଖି ବିଶ୍ଳେଷଣ କରିଦେବା ପାଇଁ ଚାହୁଁଛି। ଆଜି ଯେତେବେଳେ ସିଧାସଳଖ ଭାବରେ ଏହି ତିନି ଜଣ ମନ୍ତ୍ରୀ ଶପଥ ଗ୍ରହଣ କରୁଥିଲେ, ସେହି ସମୟରେ ରାଜ୍ୟ ସାରା ଲୋକମାନେ ଚିନ୍ତା କରୁଥିଲେ ଏମାନେ ମନ୍ତ୍ରୀ ହେବା ପଛରେ କାରଣ କ'ଣ? ତିନି ଜଣ ବରିଷ୍ଠ ନେତାଙ୍କୁ ଯେତେବେଳେ ରାଜ୍ୟପାଳ ଗଣେଶୀ ଲାଲଜୀ ମନ୍ତ୍ରୀ ପଦର ଗୋପନୀୟ ଶପଥ ଗ୍ରହଣ କରାଉଥିଲେ, ସେହି ସମୟରେ ଏହାକୁ ନେଇ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ବିକ୍ରମ ଆରୁଖ, ଶାରଦା ପ୍ରସାଦ ନାୟକ ଏବଂ ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରୀ ପଦ କାହିଁକି ଦିଆଗଲା। ସେମାନଙ୍କର ଯଦି କଥା କୁହାଯିବ, ସେମାନେ ପୂର୍ବରୁ ମନ୍ତ୍ରୀ ପଦରେ ରହିସାରିଛନ୍ତି, ବାରମ୍ବାର ପରିବର୍ତ୍ତନ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ପ୍ରକାରରେ ଏହାକୁ ଆଜି ଆଲୋଚନା କରାଯାଉଥିବା ସମୟରେ ଏହି ଭିଜୁଆଲଟି ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ମୁଁ ତିନି ନେତାଙ୍କର ଫଟୋଚିତ୍ର ରଖିଦେବା ପାଇଁ ଚାହିଁବି ଏବଂ ସେମାନେ କେଉଁ କେଉଁ ସ୍ଥାନରୁ ବିଧାୟକ ଅଟନ୍ତି ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିକ୍ରମ କେଶରୀ ଆରୁଖ ଗତ ଜୁନ ମାସରେ ଯେତେବେଳେ ସେ ବାଚସ୍ପତି ହୋଇଥିଲେ, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଗଞ୍ଜାମକୁ ଗୁରୁତ୍ୱ ଦେବା ପାଇଁ ତାଙ୍କୁ ବାଚସ୍ପତି କରାଯାଇଛି। କିନ୍ତୁ ହଠାତ୍ ଆମ ପାଖକୁ ଖବର ଆସିଲା ଯେ ଉପନିର୍ବାଚନ ହେବାର ବା ଉପନିର୍ବାଚନ ଫଳାଫଳ ବାହାରିବାର 24 ଘଣ୍ଟା ପୂର୍ବରୁ ବିକ୍ରମ କେଶରୀ ଆରୁଖ ଆସି ଗଣମାଧ୍ୟମରେ କୁହନ୍ତି ଯେ ବିଭିନ୍ନ ସମସ୍ୟା ଯୋଗୁଁ ମୁଁ ବାଚସ୍ପତି ପଦରୁ ଇସ୍ତଫା ଦେଉଛି, ମୋତେ ଫୋନ୍ ଆସିଛି ଏବଂ ମୁଁ ଇସ୍ତଫା ଦେଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଛି, ବିକ୍ରମ କେଶରୀ ଆରୁଖ ସେ କହିଥିଲେ ଯେ ସାଧାରଣ ଭାବରେ ମୁଁ ବିଭିନ୍ନ ସମସ୍ୟା ଦେଖି ସେ ଇସ୍ତଫା ଦେଉଛନ୍ତି, ସେ କଥା କହିଥିଲେ। ଅନ୍ୟପଟେ ଚର୍ଚ୍ଚା ଏମିତି ହେଲା ଯେ ମନ୍ତ୍ରିମଣ୍ଡଳରେ ଗୋଟିଏ ବଡ଼ ଅଦଳ ବଦଳ ହେଇପାରେ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ କୁହନ୍ତୁ କିମ୍ବା ସମୀର ଦାସ କୁହନ୍ତୁ, ସେମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଇସ୍ତଫା ଦେଲେ ଏବଂ ସଂଗଠନ ଦାୟିତ୍ୱ ସମ୍ଭାଳିବେ ବୋଲି କହିଲେ। କିନ୍ତୁ ଯେବେ ଆଜି ମନ୍ତ୍ରୀ ପଦ ନୂଆ ଭାବରେ ହେଲା, ଶାରଦା ପ୍ରସାଦ ନାୟକ ଯିଏକି ରାଉରକେଲାରୁ ବିଧାୟକ ଅଟନ୍ତି ତାଙ୍କୁ ଗୁରୁତ୍ୱ ଦିଆଗଲା, ସୁଦାମ ମାରାଣ୍ଡି ଯିଏକି ବାଙ୍ଗିରିପୋଷିରୁ ବିଧାୟକ ଅଟନ୍ତି ତାଙ୍କୁ ଗୁରୁତ୍ୱ ଦିଆଗଲା ବା ମନ୍ତ୍ରୀ ପଦ ଦିଆଗଲା, ତେବେ ଚର୍ଚ୍ଚା ଆହୁରି ଜୋର ଧରିଲା ଏବଂ ଏହି ଚର୍ଚ୍ଚାକୁ ନେଇ ରାଜନୈତିକ ବିଶ୍ଳେଷକମାନେ ବିଭିନ୍ନ କଥା କହିବା ମଧ୍ୟ ଆରମ୍ଭ କଲେ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏମାନେ କେହି ନୂଆ ଚେହେରା ନୁହନ୍ତି, ବରିଷ୍ଠ ନେତା ଅଟନ୍ତି, ଆଗରୁ ଥିଲେ ପୁଣି ଫେରିଲେ। ବିକ୍ରମ କେଶରୀ ଆରୁଖ ମଧ୍ୟ ମନ୍ତ୍ରୀ ଥିଲେ, ଶାରଦା ପ୍ରସାଦ ନାୟକ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ, ସୁଦାମ ମାରାଣ୍ଡି ଗତ ଜୁନ ମାସ ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ଥିଲେ, ପରେ ତାଙ୍କୁ ପରିବର୍ତ୍ତନ କରିଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ପୂର୍ବରୁ ଥିଲେ ସେମାନଙ୍କୁ ପୁଣି ଦାୟିତ୍ୱ ଦିଆଗଲା, ତା ପଛରେ କିଛି କାରଣ ରହିଛି କି? ତା ପଛରେ କିଛି ବିଶ୍ଳେଷଣ କରାଯାଇପାରେ କି? ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଚିନ୍ତା କରାଯାଇପାରେ କି? ସେ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଆମ ସାମ୍ନାକୁ ଆସୁଛି। ଏହି ସମୟରେ ମୁଁ ଆଉ କିଛି ନେତାଙ୍କର ଫଟୋ ଦେଖାଇ ଏହି ମନ୍ତ୍ରୀ ପଦକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାକୁ ସିଧାସଳଖ ଭାବରେ ବୁଝେଇ ଦେବା ପାଇଁ ଚାହିଁବି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଯେଉଁ ସ୍ଥାନରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରନ୍ତି, ସେହି ଜିଲ୍ଲାର ଯଦି ଆମେ ଦେଖିବା ସଂଗଠନ ଦାୟିତ୍ୱ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କର ହାତରେ ଥିଲା। ପ୍ରଦୀପ ପାଣିଗ୍ରାହୀ ଜଣେ ବଡ଼ ଚେହେରା ଥିଲେ ଗଞ୍ଜାମ ଜିଲ୍ଲାର ଏବଂ ଏହି ସମୟରେ ଆପଣ ଜାଣିଛନ୍ତି ସମୟ ଚକ୍ରରେ ପ୍ରଦୀପ ପାଣିଗ୍ରାହୀ ଏବେ ବିଜୁ ଜନତା ଦଳରୁ ବାହାରି ଯାଇଛନ୍ତି। ଜନବିରୋଧୀ କହି ଦଳରୁ ତାଙ୍କୁ ବିଦା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଥିଲା ଏବଂ ସେ ବିଜୁ ଜନତା ଦଳ ଠାରୁ ଅଲଗା ହୋଇଯାଇଥିଲେ। ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରୁ ଅଲଗା ହେବା ପରେ ବିଜୁ ଜନତା ଦଳର ଖାସ କରି ଯଦି ଆମେ କହିବା ଗୋପାଳପୁର ଗଞ୍ଜାମ ଏରିଆରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, କାରଣ ତାଙ୍କର ଗୋଟିଏ ବଡ଼ ସଂଗଠନ ସେହି ସ୍ଥାନରେ ଥିଲା। ତେବେ ଏହାକୁ ଚେକ୍ ଦେବା ପାଇଁ ଏହି ମନ୍ତ୍ରୀ ପଦ ଗୁଡ଼ିକରେ କୌଣସି ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି କି, ତାହା ମଧ୍ୟ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ତା ପରବର୍ତ୍ତୀ ନେତାଙ୍କୁ ମଧ୍ୟ ଦେଖିନେବା। ଶ୍ରୀକାନ୍ତ ସାହୁ, ଯିଏକି ପୋଲସରା ବିଧାୟକ ଅଟନ୍ତି, ସେ ଶ୍ରମ ମନ୍ତ୍ରୀ ଥିଲେ। ଜଣେ ମହିଳା ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଥିଲେ ଏବଂ ସେହି ସମୟରେ ଯେତେବେଳେ ସେ ଶ୍ରମମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ଚର୍ଚ୍ଚା ହେଲା ଯେ ମହିଳାଙ୍କ ଅଭିଯୋଗ ଆଧାରରେ ମନ୍ତ୍ରୀ ପଦରୁ ବିଦା ହେଲେ କି, ସେଇଥିପାଇଁ ତାଙ୍କୁ ଫୋନ୍ ଆସିଲା କି ଆପଣ ମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ। ବିଭିନ୍ନ ପ୍ରକାରର ଅଭିଯୋଗ ଯାହା ନାଁରେ ଥାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସିଧାସଳଖ ଭାବରେ ନିଜର ଗୁଡବୁକ୍ରେ ରଖନ୍ତି ନାହିଁ କିମ୍ବା ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଅନ୍ତି ନାହିଁ। କୌଣସି ଦାଗକୁ ବରଦାସ୍ତ କରିପାରନ୍ତି ନାହିଁ ମୁଖ୍ୟମନ୍ତ୍ରୀ। ଏ ପ୍ରକାରର କଥା ବାରମ୍ବାର ଚର୍ଚ୍ଚା ହୋଇଥାଏ। ତେବେ ଶ୍ରୀକାନ୍ତ ସାହୁ, ଯିଏକି ଗଞ୍ଜାମ ଜିଲ୍ଲାର ଗୋଟିଏ ସ୍ଥାନକୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଚାଲିଗଲା। କେବଳ ରହିଲେ ଉଷା ଦେବୀ, ଯିଏକି ଏବେ ମନ୍ତ୍ରୀ ଅଛନ୍ତି। ତେବେ ଗଞ୍ଜାମ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା କି, ସେଇଥିପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନିଆଗଲା କି, ଅସଜଡ଼ା ଜିଲ୍ଲାକୁ ସଜାଡ଼ିବାକୁ ଗୋଟିଏ ବଡ଼ ପ୍ରୟାସ କରାଗଲା କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବିଶ୍ଳେଷକ ମତ ଦେଲେ। ଗଞ୍ଜାମ ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ, ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଏରିଆ ହେଇଥିବାରୁ, ଗଞ୍ଜାମ ଜିଲ୍ଲା ଯଦି ଆମେ କହିବା ବିଜୁ ଜନତା ଦଳର ଗୋଟିଏ ବଡ଼ ଗଡ଼ ହୋଇଥିବାରୁ, ଏହି ଅସଜଡ଼ା ଜିଲ୍ଲାକୁ ସଜାଡ଼ିବାକୁ ସିଧାସଳଖ ଭାବରେ ପ୍ରୟାସ କରିଛି କି ବିଜୁ ଜନତା ଦଳ ଏବଂ ତାର ଅଂଶୀଦାର ବା ଅଂଶଗ୍ରହଣ କରିଛନ୍ତି ଏଥିରେ ବିକ୍ରମ କେଶରୀ ଆରୁଖ, କାରଣ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ସୁଦାମ ମାରାଣ୍ଡିଙ୍କର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଝାଡ଼ଖଣ୍ଡ ମୋର୍ଚ୍ଚାରେ ଥିଲେ, 2009ରେ ବିଜୁ ଜନତା ଦଳରେ ମିଶି ସଙ୍କଟ ମୋଚକ ପାଲଟିଥିଲେ ବିଜୁ ଜନତା ଦଳ ପାଇଁ। ସେହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅଲଗା ଅଲଗା ହୋଇ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଗତ ଜୁନ୍ ପର୍ଯ୍ୟନ୍ତ ମଧ୍ୟ ସେ ମନ୍ତ୍ରୀ ଥିଲେ। ଗତ ଜୁନରେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଇଥିଲା। ଏହି ସମୟରେ ଦ୍ରୌପଦୀ ମୁର୍ମୁ ଫ୍ୟାକ୍ଟର ବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫ୍ୟାକ୍ଟର ପାଇଁ ତାଙ୍କୁ ଚୟନ କରାଗଲା କି, ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏହି ସ୍ଥାନରୁ ପ୍ରତିନିଧିତ୍ୱ କରିଥାନ୍ତି ମୟୂରଭଞ୍ଜ ଜିଲ୍ଲାରୁ, ସେଇଥିପାଇଁ ସୁଦାମ ମାରାଣ୍ଡିଙ୍କୁ ଗୋଟିଏ ପ୍ରକାର ଗେମ୍ ପ୍ଲାନରେ ସାମିଲ କରାଗଲା କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ଦିନ ପୂର୍ବରୁ ଓଡ଼ିଶାକୁ ଆସିଥିଲେ ଏବଂ ସେ ଓଡ଼ିଶାକୁ ଆସିଥିବା ସମୟରେ ଲାଇନ୍ କଟି ଯାଇଥିଲା ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ସମାଲୋଚନାର ଶିକାର ହୋଇଥିଲେ ସରକାର। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କିଏ ପ୍ରତିନିଧିତ୍ୱ କରୁଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ କିଏ ଶ୍ରେୟ ନେବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମଧ୍ୟରେ ତାକୁ ନେଇ ଶ୍ରେୟର ରାଜନୀତି ମଧ୍ୟ ଚାଲେ। ଏହି ସମୟରେ ଦ୍ରୌପଦୀ ମୁର୍ମୁ ଫ୍ୟାକ୍ଟରକୁ ଚେକ୍ ଦେବା ପାଇଁ ସୁଦାମ ମାରାଣ୍ଡିଙ୍କୁ ଦାୟିତ୍ୱ ଦିଆଯାଇଛି କି, ତାହା ମଧ୍ୟ ଏବେ ଚର୍ଚ୍ଚାର ପରିସରକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ସୁଦାମ ମାରାଣ୍ଡିଙ୍କ ପରେ ମୁଁ ଆପଣଙ୍କ ନିକଟରେ ଆଉ ଜଣେ ମନ୍ତ୍ରୀଙ୍କର ନାଁ ରଖିଦେବା ପାଇଁ ଚାହିଁବି। ସେ ହେଉଛନ୍ତି ଶାରଦା ନାୟକ। ଶାରଦା ନାୟକଙ୍କର କଥା ମୁଁ ଯଦି କହିବି, ପ୍ୟାରୀ ମୋହନ ମହାପାତ୍ରଙ୍କର ପୁରୁଣା ସହଯୋଗୀ ଅଟନ୍ତି ଶାରଦା ନାୟକ। 2012ର ମିଡନାଇଟ୍ ଅପରେସନକୁ ମନେ ପକାନ୍ତୁ, ନବୀନ ନିବାସ ସାମ୍ନାରେ ହଟହଟା ହୋଇଥିଲେ ଏବଂ ମିଡନାଇଟ୍ ଅପରେସନ ସମୟରେ ହଟହଟା ହୋଇଥିଲେ ଶାରଦା ନାୟକ ଏବଂ ଏହି ସମୟରେ ଝାରସୁଗୁଡ଼ା ଉପନିର୍ବାଚନର ସେ ପ୍ରଭାରୀ ଥିଲେ। କୁହାଯାଉଛି ଝାରସୁଗୁଡ଼ା ଉପନିର୍ବାଚନର କଥା ଯେ ଝାରସୁଗୁଡ଼ା ଉପନିର୍ବାଚନ ଜିତାଇବାରେ ଶାରଦା ନାୟକଙ୍କର ଭୂମିକା ବହୁତ ଅଧିକ ରହିଛି, ସେଇଥିପାଇଁ ତାଙ୍କୁ ଗିଫ୍ଟ ଦିଆଯାଇଥାଇପାରେ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ଦିଲ୍ଲୀପ ରାୟ ଫ୍ୟାକ୍ଟରକୁ ଚେକ୍ ଦେବା ପାଇଁ ଶାରଦା ନାୟକଙ୍କୁ ରାଉରକେଲାରୁ ମନ୍ତ୍ରୀ କରାଯାଇଛି ବା ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ମନ୍ତ୍ରୀ କରାଯାଇଛି, ଯାହାକି ଚର୍ଚ୍ଚାର ପରିସରକୁ ଆସିଛି। ଦର୍ଶକ ବନ୍ଧୁ, ଏହି ସମୟରେ ସୁଶାନ୍ତ ସିଂ ଫ୍ୟାକ୍ଟରକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏହି ଫ୍ୟାକ୍ଟରଟି କ'ଣ ଅଟେ, ତାକୁ ନେଇ ମଧ୍ୟ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମନ ଦୁଃଖରେ ଅଛନ୍ତି କି ସୁଶାନ୍ତ ସିଂ? ଏକଥା ସୁଶାନ୍ତ ସିଂ କହିନାହାନ୍ତି, କିନ୍ତୁ ସୁଶାନ୍ତ ସିଂଙ୍କ ସମର୍ଥକମାନେ ଆଜି ଅସନ୍ତୁଷ୍ଟ ଅଛନ୍ତି। ରବିବାର ସନ୍ଧ୍ୟା ଯାଏଁ ଚର୍ଚ୍ଚା ଜୋର ଧରିଥିଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦୀପାଳି ଦାସ ଓ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ମିଳିବ। କିନ୍ତୁ ରାତି 8ଟା ପରେ ହଠାତ୍ ଦୁଇ ଜଣଙ୍କ ବଦଳରେ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନାଁରେ ମୋହର ବାଜିଗଲା, ଯାହାକୁ ନେଇ ଚର୍ଚ୍ଚା ଆହୁରି ଅଧିକ ତେଜିଲା ଏବଂ ଏହି ଚର୍ଚ୍ଚା ମଧ୍ୟରେ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଲା।
ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭବାନ ହେଲେ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଦୀପାଳି ଏବଂ ସୁଶାନ୍ତଙ୍କର ମତାନ୍ତରର ଫାଇଦା ପାଇଲେ କି ଶାରଦା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସିଲା। ରାଉରକେଲାର ବିଧାୟକ ଶାରଦା ନାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଶପଥ ସମାରୋହ ବେଳେ ପ୍ରାୟତଃ ସମସ୍ତ ବିଜେଡି ନେତା ଉପସ୍ଥିତ ଥିଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଏହି ସ୍ଥାନରେ ଦେଖିବା ପାଇଁ ମିଳିନଥିଲା, ଯାହା ଚର୍ଚ୍ଚାକୁ ଆହୁରି ବଢ଼ାଇବା ପାଇଁ ଖୋରାକ ଯୋଗାଇଲା। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ କିନ୍ତୁ ଏହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ କୁହାଯାଉଛି ସୁଶାନ୍ତ ଦୀପାଳିଙ୍କର ମନାନ୍ତର ବା ମତାନ୍ତରର ଲାଭ ଶାରଦା ନାୟକ ପାଇଛନ୍ତି। ଦର୍ଶକ ବନ୍ଧୁ, ନବଙ୍କ ପରିବାର ଓ ସୁଶାନ୍ତ ସିଂଙ୍କ ମଧ୍ୟରେ ବ୍ୟବସାୟିକ କାରଣକୁ ନେଇ ମନାନ୍ତର ବା ମତାନ୍ତରର ଚର୍ଚ୍ଚା ସବୁବେଳେ ସାମ୍ନାକୁ ଆସେ। ଝାରସୁଗୁଡ଼ାରେ ପ୍ରଚାର ତାଲିକାରେ ସୁଶାନ୍ତଙ୍କ ନାଁ ଥିଲେ ବି ଆଖି ଦୃଶିଆ ପ୍ରଚାର କରିନଥିଲେ, ଏ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ସୁଶାନ୍ତ ସିଂ କହିଛନ୍ତି ଯେ ମୁଁ 11 ଦିନ ଧରି ଝାରସୁଗୁଡ଼ାରେ ପ୍ରଚାର କରିଛି। ଦୀପାଳିଙ୍କୁ ମନ୍ତ୍ରୀ କରିବାକୁ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ବୋଲି ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଥିଲା। କିନ୍ତୁ ଦୀପାଳି ସୁଶାନ୍ତଙ୍କ ମତାନ୍ତର ମଧ୍ୟରେ କାହାକୁ ମନ୍ତ୍ରୀ କରାଯିବ ସ୍ଥିର ହୋଇପାରିନଥିଲା ବୋଲି ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଶେଷରେ ଶାରଦା ନାୟକଙ୍କୁ ମନ୍ତ୍ରୀ କରାଯାଇଛି ଏବଂ ପଶ୍ଚିମ ଓଡ଼ିଶା ଫ୍ୟାକ୍ଟରକୁ ମଧ୍ୟ ଦେଖାଯାଇଛି। ଏଭଳି ଚର୍ଚ୍ଚାର କୌଣସି ଆଧାର ନାହିଁ ବୋଲି ସୁଶାନ୍ତ ସିଂ ସ୍ପଷ୍ଟତାର ସହିତ କନକ ନ୍ୟୁଜ୍କୁ କହିଛନ୍ତି। କିନ୍ତୁ ମନ୍ତ୍ରୀ ପଦ ମିଳିନଥିବାରୁ ସମର୍ଥକଙ୍କ ଭିତରେ ଅସନ୍ତୋଷ ଥିବା ପରୋକ୍ଷରେ ସେ କହିଛନ୍ତି ଏବଂ ସେ ବୁଝେଇ ଦେଇଛନ୍ତି ନିଜର କର୍ମୀମାନଙ୍କୁ ବୋଲି ଏକଥା ମଧ୍ୟ କନକ ନ୍ୟୁଜ୍କୁ କହିଛନ୍ତି। କି ସଂକେତ ଦେଉଛି ସୁଶାନ୍ତଙ୍କୁ ମନ୍ତ୍ରୀ ପଦ ନ ମିଳିବା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶାରଦାଙ୍କ କମବ୍ୟାକ୍ରେ ଅଛି କି ବିଜେଡିର ନୂଆ ପ୍ଲାନ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ବିଜେଡିର ବଡ଼ ଚେହେରା ହେଉଛନ୍ତି ସୁଶାନ୍ତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। କୁହାଯାଏ ବିଜେଡି ବିଜୟରେ ତାଙ୍କର ରଣନୀତି କାମ କରିନଥାଏ, ସେଇଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ପଦ ଦିଆଯାଇପାରେ କି? ଏବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ଫଳରେ ସମର୍ଥକ ନିରାଶ ହୋଇଛନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଶାରଦା 2012 ପରେ ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଆଉ ଫେରି ପାରିନଥିଲେ, କିନ୍ତୁ ଏବେ 2024 ନିର୍ବାଚନ ପୂର୍ବରୁ ସେ ସିଧାସଳଖ ଭାବରେ ଫେରିଛନ୍ତି। 2014ରେ ରାଉରକେଲାରୁ ସେ ହାରି ଯାଇଥିଲେ, 2019ରେ ବିଜୟୀ ହୋଇଥିଲେ ମଧ୍ୟ ସୁପ୍ରିମୋଙ୍କ ଭରସା ଜିତି ପାରିନଥିଲେ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲା। 2012ରେ ମିଡନାଇଟ୍ ଅପରେସନ ପରଠୁ ଶାରଦା ମନ୍ତ୍ରିମଣ୍ଡଳରୁ ବାହାରେ ରହିଥିଲେ, ଯାହା ଆପଣମାନେ ଜାଣିଛନ୍ତି। କୁହାଯାଉଛି ଏବେ ନିର୍ବାଚନକୁ ଆଉ ବର୍ଷଟିଏ ବାକି ଥିବା ବେଳେ ଶାରଦାଙ୍କ କମବ୍ୟାକ୍ ଅନେକ ଇଶାରା ଦେଉଛି, କିନ୍ତୁ ଏହି ସମୟରେ ସୁଶାନ୍ତ ସିଂଙ୍କ ମନ ଦୁଃଖ ରହିଛି କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ମନ୍ତ୍ରୀ କରିଦେଲେ ପଡ଼େ କି ବଡ଼ ପ୍ରଭାବ? ମନ୍ତ୍ରୀ ପଦ ସ୍ଥାନ ଉପରେ ପ୍ରଭାବ ପକାଏ କି? ସ୍ଥାନ ଅର୍ଥାତ୍ ଯେଉଁ ସ୍ଥାନରୁ ମନ୍ତ୍ରୀ ବିଧାୟକ ଥାନ୍ତି ସେହି ସ୍ଥାନରେ କିଛି ପ୍ରଭାବ ପଡ଼େ କି? ଯେଉଁ ସ୍ଥାନରୁ ମନ୍ତ୍ରୀ ହୁଅନ୍ତି ସେହି ସ୍ଥାନର ଲୋକଙ୍କର ଭରସା ବଢ଼େ କି? ମୋ ଅଞ୍ଚଳର ଜଣେ ମନ୍ତ୍ରୀ ଅଛନ୍ତି, କିଛି ଗୁଡ଼ିଏ ବଡ଼ ବଡ଼ କାର୍ଯ୍ୟ ହେବ, ଏ ପ୍ରକାର କଥା ଲୋକ ଭାବନ୍ତି କି? ମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରାଯାଏ ନା ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତ କରାଯାଏ, ତାକୁ ନେଇ ମଧ୍ୟ ବିଭିନ୍ନ ବିଶ୍ଳେଷକ ବିଭିନ୍ନ ମତ ଦେଉଛନ୍ତି। ଏଥର ମନ୍ତ୍ରୀ ପଦ ପାଇଛନ୍ତି ବରିଷ୍ଠ ନେତା ଏବଂ ବରିଷ୍ଠ ନେତା ମନ୍ତ୍ରୀ ପଦ ପାଇବା ବିଭିନ୍ନ ପ୍ରକାରର ଇଶାରା ଦେଉଛି। ଯଦି ଜିତନ୍ତି 24, ଏମାନେ ତାଲିକାରେ ରହିବେ ତ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ବରିଷ୍ଠଙ୍କୁ ବାଛି କେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ନବୀନ, ତାହା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଏହି ନେତାମାନେ ନିର୍ବାଚନକୁ ପ୍ରଭାବିତ କରିପାରିବେ ତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ମନ୍ତ୍ରୀ ପଦ ବଦଳରେ ସେହି ଅଞ୍ଚଳରୁ ଅଧିକ ଭୋଟ ମିଳିପାରିବ ତ, ତାକୁ ନେଇ ମଧ୍ୟ ଚର୍ଚ୍ଚାର ପରିସର ସାମ୍ନାକୁ ଆସିଛି। ଏହି ସମୟରେ ପ୍ରଚାର ମୁହଁ ହଜିଗଲେ କି, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ପ୍ରଚାର ମୁହଁ ହଜିଗଲେ ଏହାର ଅର୍ଥ କ'ଣ ହେଇପାରେ? ମନ୍ତ୍ରୀ ପଦ ଘୋଷଣା ପୂର୍ବରୁ କିଛି ନାଁ ପ୍ରଚାରକୁ ଆସେ ଏବଂ ଏଇ ନାଁ ଯେତେବେଳେ ପ୍ରଚାରକୁ ଆସେ ସେଇ ନାଁ ଗୁଡ଼ିକ ଗଣମାଧ୍ୟମର ଶିରୋନାମା ପାଲଟେ ଏବଂ ଆମେ ମଧ୍ୟ ଖବର ପ୍ରସାରିତ କରୁ। କିଛି ଠିକ୍ କୁହେ ଏବଂ କିଛି ଭୁଲ କୁହେ ଏବଂ ଏହି ସମୟରେ ପ୍ରଶ୍ନ ଉଠେ, ଏହି ନାଁ ଗୁଡ଼ିକ ବଜାରକୁ ଆସେ କେମିତି? ଏହି ନାଁ ଗୁଡ଼ିକ ଗଣମାଧ୍ୟମ ପାଖକୁ ପହଞ୍ଚେ କେମିତି? ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସେ। କିଛି ନାଁକୁ ବାହାରକୁ ଆଣି ନୂଆ ରଣନୀତି ପ୍ରସ୍ତୁତ ହୁଏ କି ଏବଂ ଏହି ବାହାନାରେ କିଛି ଅନ୍ୟ କଥା ଚର୍ଚ୍ଚା ହୁଏ କି? ପ୍ରଚାର ବାହାନାରେ ନୂଆ ନାଁ ବିଷୟରେ ଆଲୋଚନାର ସୁଯୋଗ ମିଳିଯାଏ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା କୁହାଯାଏ। ଯଦି ରାଜନୈତିକ ବିଶ୍ଳେଷକ ବା ବିଶେଷଜ୍ଞ କିଛି ନାଁ କୁହନ୍ତି, ସେଇ ନାଁକୁ କାଟି ଦିଆଯାଏ କି, ଏହା ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ଏହି ସମୟରେ ବାଚସ୍ପତି କିଏ ହେବେ ଏ କଥା ଏବେ ଯାଏଁ କେହି ଜାଣିନାହାନ୍ତି, କିନ୍ତୁ ବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା କିନ୍ତୁ ଆରମ୍ଭ ହୋଇଗଲାଣି, ଯେମିତି ମନ୍ତ୍ରୀ ପଦ ସମୟରେ ଚର୍ଚ୍ଚା ହେଉଥିଲା।
ବାଚସ୍ପତି ରେସ୍ରେ ଚର୍ଚ୍ଚାରେ ତିନି ବରିଷ୍ଠ ନେତା ରହିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ମହିଳା ପାଇବେ କି ବାଚସ୍ପତି ପଦ? ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ, ଯିଏକି ରେସ୍ରେ ଅଛନ୍ତି ବୋଲି କୁହାଯାଉଛି। ଦେବୀ ପ୍ରସାଦ ମିଶ୍ର, ବଡ଼ମ୍ବା ବିଧାୟକ, ସେ ମଧ୍ୟ ବାଚସ୍ପତି ରେସ୍ରେ ଅଛନ୍ତି ବୋଲି କୁହାଯାଉଛି। ଅମର ଶତପଥୀ, ବଡ଼ଚଣା ବିଧାୟକ, ତିନି ଜଣ ବରିଷ୍ଠ ନେତା ଅଟନ୍ତି, ସେମାନେ ମଧ୍ୟ ରେସ୍ରେ ଅଛନ୍ତି ବୋଲି କୁହାଯାଉଛି। ଏବଂ ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସୁଛି ଯେ କୌଣସି ମହିଳାଙ୍କୁ ଦାୟିତ୍ୱ ଦିଆଯାଇପାରିବ କି ବା ଦିଆଯିବ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ଏହି ସମୟରେ ମନ୍ତ୍ରୀ ପଦ କିଏ ହେଲେ ଏବଂ କାହିଁକି ହେଲେ ଏବଂ ଏହା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ମୁଁ ବିଭିନ୍ନ ପ୍ରକାର ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିଲି। କିନ୍ତୁ ବାଚସ୍ପତି କିଏ ହେବେ ଏବଂ ବାଚସ୍ପତି ସେ ହେବା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ମଧ୍ୟ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।